ଡାଇରେକ୍ଟର, ମଡ଼ର୍ଣ୍ଣ ଇଂଲିଶ ସ୍କୁଲ। ମୋ ନାଁ କୁମୁଦମାଳା ମହାନ୍ତି। ହଁ, ପ୍ରତ୍ୟେକ ସ୍କୁଲ, ପ୍ରାୟ ଆଜି ଆମ ଭାରତର ସମସ୍ତ ସ୍କୁଲ, କଲେଜ, ବିଶେଷ କରି ସ୍କୁଲ ଗୁଡ଼ାକରେ ଶିଶୁ ଦିବସଟିକୁ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଆଉ ବିଶେଷ କରି ପିଲାମାନଙ୍କୁ ଉତ୍ସାହିତ କଲେ ହିଁ ସେମାନେ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। ଆଉ ଆଜିର ଏଇ ଦିନରେ ସେମାନେ ଆମର ଯେଉଁ ଯେତେ ସବୁ ଅଛନ୍ତି ଜାତିର ନେତାମାନେ ଯେଉଁ ଥିଲେ କି ଯେଉଁମାନେ ଆମର ଦେଶ ପାଇଁ କାମ କରିଥିଲେ କି ତ୍ୟାଗ କରିଥିଲେ, ସେମାନଙ୍କ ବିଷୟରେ ମଧ୍ୟ ସେମାନଙ୍କୁ କିଛି ଗୋଟେ ଜ୍ଞାନ ଦିଆଯାଏ। ଆଉ ସେଇଟା ବି ସେମାନେ ଜାଣି ଶିଖିବାକୁ ଚେଷ୍ଟା କରନ୍ତି। ଆଉ ବିଶେଷ କରି ପିଲାମାନଙ୍କର ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କୁ କେଉଁ ପ୍ରକାର ଆମେ ଏନଭାଇରନମେଣ୍ଟରେ ରଖୁଛେ, କେଉଁ ପ୍ରକାର ଶିକ୍ଷା ସେମାନଙ୍କୁ ଦେଉଛେ, ସେଇ ତା ଉପରେ ବହୁତ ନିର୍ଭର କରେ। ତେଣୁ ପିଲାମାନଙ୍କୁ ସବୁବେଳେ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା ହେଉଛି ପ୍ରତ୍ୟେକ ଅନୁଷ୍ଠାନର ଉଦ୍ଦେଶ୍ୟ। ପ୍ରତ୍ୟେକ ଅନୁଷ୍ଠାନ ସେମାନେ ପିଲାମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ତାଙ୍କର ଜ୍ଞାନର ଉନ୍ନତି ହେବ, ସେମାନଙ୍କର କେମିତି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ସେଇଥିପାଇଁ ସବୁବେଳେ ପ୍ରତ୍ୟେକ ସ୍କୁଲ ତତ୍ପର ଥାଏ। ସେଇଥିପାଇଁ ଆମର ଶିଶୁ ଦିବସଟିକୁ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଏସେ, ଡିବେଟ୍, କୁଇଜ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ସ ହୁଏ। ଆଉ ଯାହାଫଳରେ କି ସେମାନଙ୍କର ମେଣ୍ଟାଲ ଲେଭେଲରେ ସେମାନଙ୍କର ବହୁତ ଗୋଟେ କିଛି ଆଗ୍ରହ ଆସିଥାଏ। ଆଉ ସେମାନଙ୍କର ଅନ୍ୟ ସହିତ କେମିତି ଆଗକୁ ଯିବି, ସେଇ ପ୍ରତିଯୋଗିତା ସ୍ପିରିଟଟା ମଧ୍ୟ ତାଙ୍କ ଦେହରେ ମାନେ ଉତ୍ପନ୍ନ ହେଇଥାଏ। ତେଣୁ ଏଇଟା ନିହାତି ଆବଶ୍ୟକ। ଆଉ ପ୍ରତ୍ୟେକ ସ୍କୁଲ ତ ଏଇଟା କରୁଛନ୍ତି, ସେମିତି ଆମ ସ୍କୁଲ ମଧ୍ୟ କରିଥିଲା। ବିଭିନ୍ନ ପ୍ରକାର କମ୍ପିଟିସନ୍ସ ଗୁଡ଼ାକ ହେଇଥିଲା। ଛୋଟ ପିଲାମାନଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ସ ଥିଲା। ଆଉ ଏସେ, ଡିବେଟ୍, କୁଇଜ୍, ଏଇ କମ୍ପିଟିସନ୍ ଗୁଡ଼ାକ ସିନିୟର ପିଲାଙ୍କ ପାଇଁ ରଖାହେଇଥିଲା। ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ପିଲାମାନଙ୍କର ମଧ୍ୟ, ଆଜିକାଲି ପିଲାମାନେ ତ ବହୁତ ଇନଫର୍ମେଟିଭ୍, ସେମାନଙ୍କର ବହୁତ ପ୍ରକାର ବାହ୍ୟ ଜ୍ଞାନ ସେମାନେ ପାଇପାରୁଛନ୍ତି ଆମର ଯେହେତୁ ବିଭିନ୍ନ ମିଡ଼ିଆ ଥ୍ରୁରୁ କିମ୍ବା ଅନ୍ୟ ସବୁ ଟିଭି ଚ୍ୟାନେଲରୁ ସବୁ ସେମାନେ ପାଇପାରୁଛନ୍ତି। ତେଣୁ ସେମାନଙ୍କର ନଲେଜ ମଧ୍ୟ ବହୁତ ଉନ୍ନତ ଧରଣର ବୋଲି ଆମେ ଦେଖିପାରିଲୁ ଏଇ ଯେଉଁ କମ୍ପିଟିସନ୍ ଗୁଡ଼ା କଣ୍ଡକ୍ଟ କରିକି। ମୁଁ ଆଶା କରୁଛି ସେମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ। ତେଣୁ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ସେମାନେ ସବୁବେଳେ ସବୁ ଜାଣନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜର ପିତା ମାତା ଆଉ ଗୁରୁଜନ, ବିଶେଷ କରି ଶିକ୍ଷକ, ଏହି ସମସ୍ତଙ୍କୁ ସେମାନଙ୍କର ଯେଉଁ ଆଦର୍ଶ ଅଛି କିମ୍ବା ସେମାନେ ଯେଉଁ ପ୍ରକାର ଶିକ୍ଷା ପ୍ରଣାଳୀରେ ସେମାନଙ୍କୁ ଗଢ଼ିବା ପାଇଁ ଚାହୁଁଛନ୍ତି, ଯଦି ସେଥିପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ସେମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ।